ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ଉଦ୍ୟମରେ ଖୋଲିଲା ହ୍ୟାଣ୍ଡଲୁମ ୟୁନିଟ। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଆତ୍ମନିର୍ଭରଶୀଳ ହେଉଛନ୍ତି ମହିଳା। ଯାଜପୁର ପୌରାଞ୍ଚଳର 16 ନମ୍ବର ୱାର୍ଡ ବରୁଆଡ଼ି ଗ୍ରାମରେ ଆଦିଶକ୍ତି ମହାସଂଘ ମା ରକ୍ଷାକାଳୀ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ଉଦ୍ୟମରେ ଉଦ୍ଘାଟିତ ହୋଇଛି ବିରଜା ହ୍ୟାଣ୍ଡଲୁମ ୟୁନିଟ। ଯାଜପୁର ପୌରପାଳିକାର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଯାଜପୁର ପୌରପାଳିକାର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ ଯୋଗଦେଇ ଓଡ଼ିଆ ସଂସ୍କୃତି ଓ ପରମ୍ପରା ବଞ୍ଚାଇ ରଖିବା ସହ ଆତ୍ମନିର୍ଭରଶୀଳ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ଏଭଳି ଉଦ୍ୟମକୁ ବେଶ୍ ପ୍ରଶଂସା କରିଥିଲେ। ଏହି ୟୁନିଟ୍ ଦ୍ୱାରା ଟସରର ହାତ ତିଆରି ମହିଳା ଓ ପୁରୁଷଙ୍କ ପାଇଁ ଶାଢ଼ୀ, ଯୋଡ଼, ସମ୍ବଲପୁରୀ, ଟେରାକୋଟା, ହ୍ୟାଣ୍ଡଲୁମ୍, ମାଣିଆବନ୍ଧି କପଡ଼ା ଆଦି ବସ୍ତ୍ର ତିଆରି କରାଯାଇ ରିହାତି ମୂଲ୍ୟରେ ଉପଲବ୍ଧ ହୋଇପାରିବ ବୋଲି ମା ରକ୍ଷାକାଳୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ମିନତୀ ସେନାପତି ଓ ସମ୍ପାଦିକା ଉର୍ମିଳା ସେନାପତି ସୂଚନା ଦେଇଥିଲେ। ଏହି ଅବସରରେ ଆଦିଶକ୍ତି ମହାସଂଘର ସମସ୍ତ ସଭ୍ୟମାନେ ଯୋଗ ଦେଇଥିଲେ। ଏହି ୟୁନିଟ୍ ମାଧ୍ୟମରେ 20ରୁ ଉର୍ଦ୍ଧ୍ୱ ମହିଳା ଆତ୍ମନିର୍ଭରଶୀଳ ହୋଇପାରିବେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସେନାପତି।
କ'ଣ?
କରି ଆରମ୍ଭ ହେଇଛି ଆମର। ମୁଁ ମେସିନ୍ ସିଲେଇ ଶିଖିଛି ଆଉ ଆମର ଗୋଷ୍ଠୀରୁ ଯାହା ହଉ ଆମର ଗୋଟେ ସଂସ୍ଥା ପାଇଛୁ ଇନକମ୍ କରିବା ପାଇଁ, ଆଉ ଦୁଇ ପଇସା ମାନେ ଆମର ଖର୍ଚ୍ଚ, ଆମ ନିଜ ଖର୍ଚ୍ଚ ବି ଆମେ ନିଜେ କରିପାରିବୁ। ଉନ୍ନତି ହେଇଲାଣି।
କହୁନା ସେ କଥା, ସ୍ୱୟଂ ସହାୟକ ଗୋଷ୍ଠୀ।
ସ୍ୱୟଂ ସହାୟକ ଗୋଷ୍ଠୀରୁ ଆମେ ଦୁଇ ପଇସା ଉନ୍ନତି ଆମେ ଚାହିଁମୁ ଆଉ କରିବାକୁ ବହୁତ ଇଚ୍ଛା, କିନ୍ତୁ ଆମର।